ହ୍ୟାଲୋ, ହାଏ, ନମସ୍କାର। ଜାଣିଥିବେ, ଏବେ ସବୁ ଚାଲିଛି ଆମର ପିକନିକ୍ ସମୟ। ତ ଆମ ଟ୍ୟୁସନରେ ପିକନିକ୍ ହେବାକୁ ଯାଉଛି। ତ ଦେଖିବା ଆମେ ପିକନିକ୍ରେ କୁଆଡ଼େ କୁଆଡ଼େ ଯିବା।
6 hours later.
ତ ଆଜି ଥିଲା ଡିସେମ୍ବର 24 ତାରିଖ, ସକାଳ ସମୟ 4ଟା ବାଜିକି 20 ମିନିଟ୍। ଆଉ ପିଲାମାନେ ସବୁ ରେଡ଼ି ହେଇଯାଇଥିଲେ, ବସ୍ ଆସିକି ପହଞ୍ଚି ଯାଇଥିଲା। ଦେଖନ୍ତୁ, ଗୋଟିଏ ପିଲା ଆମର ଷ୍ଟୁଡେଣ୍ଟ, ଯିଏକି ବ୍ରାହ୍ମଣ ଫ୍ୟାମିଲିର ଅଟେ, ସିଏ ମା କାଳୀଙ୍କ ପାଖରୁ ପୂଜା କରିକି ଆଣିକି କେମିତି ଭାବରେ ବସ୍ଟିକୁ ପୂଜା କରୁଛି।
ଚାଲ, ଚାଲ, ଚାଲ। ଆରେ ଇଆଡ଼େ ଦେଖ। ହାଏ, ବର୍ତ୍ତମାନ ଆମେ ପିକନିକ୍ ବାହାରିଲୁ ନୀଳମାଧବ।
ଯେମିତି ହିଁ ବସ୍ ଗଡ଼ିବାକୁ ଆରମ୍ଭ କଲା, ସେମିତି ପିଲାମାନଙ୍କ ନାଚ ଆରମ୍ଭ ହେଇଗଲା।
ନାଚୁଛି।
ଏ ବର୍ଷ ଆମେ ଡିସାଇଡ଼୍ କରିଥିଲୁ ନୟାଗଡ଼ ଜିଲ୍ଲାର କିଛି ଟୁରିଷ୍ଟ ପ୍ଲେସ୍ ବୁଲିଯିବା ପାଇଁ। ଭଲ ଭଲ ଜାଗା ଥିଲା। ଦେଖିବା କେଉଁ କେଉଁ ଜାଗା ଯିବା ଆମେ।
ଶୀତୁଆ ସକାଳ ସାଙ୍ଗକୁ କୁହୁଡ଼ିଆ ରାସ୍ତା। ତଥାପି ରାସ୍ତା ଗୁଡ଼ିକ ବହୁତ କ୍ଲିଅର ଥିଲା, କାରଣ ସକାଳୁ ଏତେ ଗାଡ଼ି ମଟର ଚାଲୁନଥିଲା। କଣ୍ଟିଲୋ ପାଖାପାଖି ପହଞ୍ଚିଲା ବେଳକୁ ରାସ୍ତା ଗୁଡ଼ିକ ଏତେ କୁହୁଡ଼ିଆ ଥିଲା ଯେ ଗାଡ଼ି ଚଲାଇବାକୁ ବି ଅସୁବିଧା ହୋଇଥିଲା। ତଥାପି ଯେପରି ଭାବରେ ମ୍ୟାନେଜ୍ କରି ଡ୍ରାଇଭର ଭାଇ ଅତି ସହଜରେ ଗାଡ଼ିଟିକୁ ନେଇକି ଆଗକୁ ବଢ଼ିଥିଲେ।
ଆମେ ଯାଇ ପହଞ୍ଚି ଯାଇଥିଲୁ କଣ୍ଟିଲୋ ନୀଳମାଧବ ପାଖରେ। ପିଲାମାନେ ବସ୍ରୁ ଧୀରେ ଧୀରେ ଓହ୍ଲେଇଥିଲେ ଏବଂ ସମସ୍ତେ ଏକାଠି ହୋଇ ଟିକେ ପ୍ରଥମେ ଚାହା ପିଇଥିଲୁ ଏବଂ ତାପରେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ରେଡ଼ି ହୋଇଯାଇଥିଲୁ। ଆସନ୍ତୁ ଦେଖିବା ନୀଳମାଧବଙ୍କ ସ୍ଥାନ କିପରି ହୋଇଛି। ଏକ ଛୋଟିଆ ଗାଁ ଭିତରେ ବିରାଜ କରିଥିଲେ ପ୍ରଭୁ ନୀଳମାଧବ। ଅତି ସୁନ୍ଦର ପରିବେଶ ଥିଲା, ଶାନ୍ତ ପରିବେଶ, ମନରୁଚିକର ପରିବେଶ। ଧୀରେ ଧୀରେ ଆମେମାନେ ଯାଇଥିଲୁ। ପାଖାପାଖି ବସ୍ ରଖିବା ସ୍ଥାନ ଠାରୁ ଏହା 200ରୁ 300 ମିଟର ଦୂର ଥିଲା। ଠାକୁରଙ୍କ ଦର୍ଶନ ସରିବା ପରେ ପାଖାପାଖି ସମୟ 9ଟାରୁ 9ଟା 10-15 ହୋଇଯାଇଥିଲା। ପିଲାମାନଙ୍କୁ ବହୁତ ଜୋରେ ଭୋକ ଲାଗିଥିଲା, ତ ଆମର ଜଳଖିଆ ସୁବିଧା ମଧ୍ୟ ହୋଇଥିଲା। ଜଳଖିଆରେ ପ୍ରାୟ ଘୁଗୁନି, ବରା ଏବଂ ଇଟିଲି ଥିଲା। ପିଲାମାନେ ଖାଇକି ଖାଇବା ପାଇଁ ରେଡ଼ି ହେଇଯାଇଥିଲେ ଏବଂ ଦେଖନ୍ତୁ ତଳକୁ ଯାଇଥିଲେ, ଯେଉଁଟାକି ଆମର ସେଇ ନଈ ପାଖରେ ଥିବା ବାଲି ପଠାରେ ବସିକି ଖାଇବା ପାଇଁ ଚିନ୍ତା କରିଥିଲେ, ଯେଉଁଟାକି ପିଲାମାନଙ୍କୁ ବହୁତ ସୁନ୍ଦର ଲାଗିଥିଲା ବସିକି ଖାଇବା ପାଇଁ। ଜଳଖିଆ ଖାଇସାରିଲା ପରେ ପିଲାମାନେ ଚିନ୍ତା କଲେ ପାଖରେ ଥିବା ବୋଟ୍ରେ ବା ଲଞ୍ଚରେ ବୁଲିବା ପାଇଁ। ତ ତା'ର ମୂଲଚାଲ କରି ସବୁ ପିଲାଙ୍କୁ ଏକାଠି କରି ଏବଂ ଅନ୍ୟ ମେମ୍ବରମାନଙ୍କୁ ନେଇ ବୋଟ୍ଟି ଆଗକୁ ବଢ଼ିଥିଲା। ବୋଟ୍ ଭିତର ଦୃଶ୍ୟ ବି ଆମେମାନେ ଆଗକୁ ଦେଖିବା, ପାଣିର ଦୃଶ୍ୟ ମଧ୍ୟ ଆମେମାନେ ଦେଖିବା।
ସବୁଠୁ ଆଶ୍ଚର୍ଯ୍ୟ କଥା ଥିଲା, ଏଠାକାର ବୋଟ୍ରେ ଯିବା ପାଇଁ ଥିଲା ପ୍ରାଇସ୍। ସେମାନେ ମୁଣ୍ଡ ପିଛା ପଇସାକୁ ଧାର୍ଯ୍ୟ ନକରି ଟୋଟାଲ୍ ଗ୍ରୁପ୍ ପାଇଁ ଆମକୁ କହିଥିଲେ 500 ଟଙ୍କା। ପଛରେ ତାପରେ କହିଲେ 400 ଟଙ୍କା ଏବଂ ତାହା 350 ଟଙ୍କାରେ ଫାଇନାଲ୍ ହୋଇଥିଲା। ଏବଂ ବୋଟ୍ଟି ଆଗକୁ ଚାଲୁଥିଲା। ଅତି ବହୁତ କମ୍ ପଇସା ଥିଲା ଆଜିକା ମାର୍କେଟକୁ ନେଇକି। ଏବଂ ପାଖାପାଖି 2 କିଲୋମିଟର ବାଟର ସେମାନେ ଆମକୁ ବୁଲାବୁଲି କରି ବୋଟ୍ଟିକୁ ଆଣି ପୁଣି କୂଳରେ ଲଗାଇଥିଲେ।
ସେଇଟା ଫଟୋ ବାହାର କରିଦବ।
ଲଣ୍ଡା ଉଠେଇବା ଆସେ। କାଇଁ ପାଟି କରୁଛୁ? ଗୋଟେ ଗୋଟେ ଗୋଟେ। ଏଥିରେ ଗାଧାନ୍ତି। ମୋର ଗୋଟେ ଉଠାରେ, ମୋର କିମ୍ଭୀର ଦେଖିଛି। ରହ।
ଆଇଲେ ସିଏ।
One, two, three.